ଖଣ୍ଡେ ଚଷମା ଲଗେଇଛି। ମୁଁ କଣ କରିବି? ମାଇକିନାର ଫାଳେ ଦିଟା କାଚ ନାହିଁ। ଏଇଟା ଅନେଇଲୁ, ସବୁ ପରେ ବାଲୁ ରାଗଶ୍ରୀ ହଉଛି। ମୁଁ ଏପଟେ ଫଳେ ମୁଁ ଅଳେଇବି, ଅଳିଆକୁ ମଝିରେ କଥା କରିବି, ମଝି ଅଳିଆ ସଫା କରିବି। ପୁତନା ରାକ୍ଷାସୁଣୀ ତୁ।
ମୁଁ ପୁତୁରା ସଫା କରିବୁ? ମୁଁ କାଇଁ କରିବି?
ଏଇ ଯୋଉ ଓଠରେ ଯୋଉ ଭେରାଇଟି କଲର ଅଛି, ମୁଁ କଣ କମ୍ପାନୀ ତିଆରି କରୁଛି? ଯଦି ରାସ୍ତାରେ ପିଚୁ ଢଳା ହେଇଛି। ଭଲରେ ଅଳିଆ ସଫା କର, ମତେ ଆଡୁ ସାଡୁ କିଛି କହନା, କହିଯାଉଛି।
କାଇଁ, ତୁ ସଫା କଲେ ତ ହାତ କଣ ଗଳି ପଡିବ?
ନାଇଁ, ହାତ ସବୁ ଗଳେଇ ଗଲ।
ଆଉ କଣ ହୁଏ ଲୋ?
କାଇଁ, ତୁ ସଫା କର, ହାତ କଣ ଛିଣ୍ଡି ପଡୁଛି?
ହାଁ? ବଜାତି ମାଇକିନା ଭୁଲି ଗଲୁ ମାଡ।
अभी मजा आएगा ना भिड़ो।
अरे रुको है।
No, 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 no.
ମୁଁ କେତେ ଥର କହିବି ତମେ ଗାଈ? ଆରେ ଷଣ୍ଢ ଭଳିଆ ଗିରା ପାଇଁ ଏମିତି ଖାଲି ଝଗଡ଼ା ଲାଗୁଛ।
ସ୍ୱାମୀ, ସ୍ୱାମୀ, ଆପଣ କୁହନ୍ତୁ ସ୍ୱାମୀ।
ଆରେ ଆପଣ ଆରେ ଝାଡୁରେ ପିଟୁଛୁ, କହୁଛୁ ସଂସ୍କାରୀ।
ସଂସ୍କାରୀ। ଆପଣ କହିଲେ, ଆପଣଙ୍କର ଆଗ ମାଇପ କିଏ?
ଆରେ ତୁ।
ମୁଁ ନା ନାଇଁ? ଏପଟେ ଫଳେ ମୁଁ ଅଳେଇବି, ଅଳିଆକୁ ମଝିରେ କଥା କରିବି, ମଝି ଅଳିଆ ସଫା କରିବ ସେ ପୁତନା ରାକ୍ଷାସୁଣୀ ସଫା ଖାଇ ସେଇ।
ଆରେ ତୁ ସଫା କରିବୁ। ଆରେ ତୁ ସଫା କରିବୁ।
ଏଇ!
ଆରେ ନା, ଆରେ ତୁ କର, ତୁ କର। ଆରେ ରୁହ ବେ।
No, no.
ଆରେ ଆଗ ହଉ କି ପଛ ହଉ କି ମଝି ହଉ, ଆରେ ସବୁ ଅଳିଆ ମୁଁ ସଫା କରିବି। ଆରେ ଲୋକମାନେ ଗୋଟେ ଗୋଟେ କମ୍ପାନୀରେ କାମ କରିକି ଆରେ ତାଙ୍କର ବାହାରି ଯାଉଛି ହାର୍ନିଆ। ଆରେ ମୁଁ ଦି ଦିଟା କମ୍ପାନୀ କି ପୁରା ବାଲାନ୍ସ କରିକି ଚଲେଇଛି, ଆରେ କେବେ ହେଇନି ଛାନିଆ। ଆରେ ଉପରେ ଉପରେ ସିନା ହସୁଛି, ଆରେ ଭିତରଟା ପୁରା ଚିରଚିରେଇକି ଫାଟି ଯାଉଛି।
ଫାଟି ଯାଉ କି ମେଲା ହେଇଯାଉଛି, ଯାହା ହଉଛୁ, ମୁଁ କିନ୍ତୁ ସେ ମାଇକିନାକୁ ରାଣ୍ଡ କରି
ହେ ଭଗବାନ!
ସେ ମାଇକିନା ରାଣ୍ଡ ହେଲେ ତା ସାଙ୍ଗରେ ମୁଁ ମୋଟା ହେଇଯିବି। ଆ ଆ! ବାଲୁ, ବାଲୁ ବା।
କିରା କିରା କହୁଛୁ?
ରାତି ପାଇଲେ ସାବିତ୍ରୀ ଓଷା।
ହଁ।
ତମେ ମୋ ପାଇଁ କଣ ଶାଢୀ ଆଣିନ?
ଆଣିବି କିରା, ଏରା ବଢିଆ ଶାଢୀ ଆଣିଛି।
ଆଉ ମୋ ପାଇଁ?
ଏମିତି ତ ଛାନିଆ ହଉଛୁ। ଆରେ ବେଙ୍ଗଲି ଦେଖେ।
ଏ ମା, ହଳଦୀ ଗୁଳୁଗୁଳି ଶାଢୀ। ଏଇ ଶାଢୀ ପିନ୍ଧିଲେ ନା ମୁଁ ପୁରା ଲକ୍ଷ୍ମୀ ସାନ୍ତାଣୀ ପରି ଦିଶିବି।
ବଢିଆ ଲାଗିବ।
ତୁ ଆଉ ଯୋଉ ମାଇକିନିଆ ପିନ୍ଧିବ, ଟୋଟାଲି ଘୁଅ ଚରା ଡାହାଣୀ ପରି ଦେଖାଯିବ।
ବାଲୁ, ମୋ ପାଇଁ ଆଣିନ?
ଏମିତି ଖାଲି ହଉଛୁ ସୁନ୍ଦରୀ। ତୁମେ ଗୁଲୁ ଗୁଲୁ ଜମା ହନା, ତୋର କଳା ଦିଏ ଶାଢୀଟା ବଢିଆ ମାନିବ।
କଳି ପଇଲାରେ ଦେଖାଯିବ।
ବାଲୁ, ତମେ ମତେ ସେଇ ଶାଢ଼ୀଟା ଆଣିଦେଲେ, ମୁଁ କାଲି ସାବିତ୍ରୀ ବ୍ରତ କରିବି।
ହେରା ହେରା, ସେ ଶାଢୀଟା
ଆଣିଦିଅ, ସେଇଟା ଆଣିଦିଅ।
ଏଇ, ମୋ ପାଇଁ ମୋ ସ୍ୱାମୀ ଆଣିଛନ୍ତି, ତତେ କାଇଁ ଦେବି? କାହିଁକି ଦେବା ତତେ?
ମୋ ପାଇଁ ଆଣିଛନ୍ତି।
ଏ ଶାଢୀ ମୋର, ମୁଁ ତତେ ଦେବିନି।
ଏଇଟା ମୋ ପାଇଁ ଆଣିଛନ୍ତି।
ଦେବିନି ଭାଇ ତତେ।
ତୁ ଆଣିଥିଲା ପାଇଁ ଏମିତି ଖାଲି ହଉଛ। ତୁ କିରା? ଆରେ ରୁହ ହେ। ଆରେ ତୋ ସେଟା ତୋର ହଉଛୁ କିରା ଏମିତି ତା ସେଟା ଠିକ।
ବାଲୁଲା ମାଇକିନିଆ ଫାଡ଼ି ଦେଲା ଲୋ।
ବାଲୁଲା କିରା କହୁଛ? ଆରେ ତୁ ତ ଫାଡ଼ିଦେଲୁ, ସେ ତ ଫାଡ଼ିଦେଲ। ଆରେ ତମେ ଦି ଜଣ ଗୋଟେ କାମ କର। ଆରେ ଦେହ ଲୁଚୁ କି ନ ଲୁଚୁ, ଆରେ ତୁ ଫାଡ଼େ ପିନ୍ଧି, ଆରେ ତୁ ଫାଡ଼େ ପିନ୍ଧି।
କାହିଁକି, କାହିଁକି ଏ ଫଡ଼ା ଶାଢୀ ମୁଁ ପିନ୍ଧିବି ବା? ଏ କସ୍ମିନ କାଳ ଏ ଫଡ଼ା ଶାଢୀ ମୁଁ ପିନ୍ଧିବିନି।
ଆରେ ତୁ କିରା ତାକୁ ଫାଡ଼ିଦେଲୁ?
ଯେତେ ଚାହିଁଲେ ମୁଁ ସୁନ୍ଦରୀ, ମୁଁ କିନ୍ତୁ ସେଇ ଶାଢୀଟା ପିନ୍ଧିବି।
ଆରେ ନା, ମୋ କଥା ଶୁଣ। ଆରେ ତା ସେଟା ତୁ
ହ୍ୟାଲୋ, କୁହ, ମୋ ଶାଢୀ ରଖିଦବ, ନହେଲେ କାଟସ୍ତା।
ଆରେ ତୁ ଜମା ବ୍ୟସ୍ତ ନା।
ଏ ଶାଢୀ ନେବି।
ବ୍ଲାଉଜ କାର?
ସୁନ୍ଦରୀ।
I love you.
No, no, no.
ତୁ ଆଉ ବ୍ଲାଉଜ ପିନ୍ଧିବା ଅବସ୍ଥାରେ ଅଛୁ? ତତେ ଆଉ ବ୍ଲାଉଜ ହଉଛି?
ହବ।
ରଗଡ଼ିଆ ତା ଭିତରେ ଗଳେଇକିରି କହୁଛୁ ହବ। ପଛରେ ଦି ଚାରିଟା ଡୋର ବାନ୍ଧିଛି, ଗାଈ ଛେଳି ବନ୍ଧା ହେଲା ଭଳିଆ। ତୋ ବାପା ମାଇକିନା ଦେଖାଉଛନ୍ତି ବାଇଗଣ କିଆରେ ପାଳ ଭୂତ ଠିଆ ହେଇକି। ତାକୁ ଆଣିକି ତୁ ମୋ ଜୀବନଟାକୁ ବର୍ବାଦ କରିଦେଲୁ।
ସୁନ୍ଦରୀ।
ସୁନ୍ଦରୀ ଏଇଟା ଯଦି ସେଠିକି ପଳେଇବ, ସବୁ ଛିଞ୍ଚତ୍ର ହେଇଯିବ, ବମ ଫାଟିଲା ଭଳିଆ ଦେଖା ହଉଛି। ମୂର୍ଧନା ମାଇକିନିଆ ଗଣ୍ଡା। ତା ପାଇଁ ବ୍ଲାଉଜ ଆଇଲୁ, ମୋ ପାଇଁ କାହିଁକି ଆଇଲୁନୁ?
ଆରେ କହିବି।
ତତେ ଆଉ ପଚାରୁଛି, ତା ପାଇଁ ଆଇଲୁ, ମୋ ପାଇଁ କାହିଁକି ଆଇଲୁନୁ?
ଆରେ ଏମିତି କଥା ତୁ କିଣା ପାଇଁ କହିପାରୁଛୁ? ଆରେ ତୋ ଜିନିଷ ତ ତୁ କିଣୁ। ଆରେ ସେଥିପାଇଁ ମୁଁ ତ ସାଇଜଟା କେତେ ଜାଣିପାରିବି।
ଜାଣିପାରିଲୁନୁ? ଅଥଚ 8 ଦିନ ହେଲା ମାଇକିନା ଆସିଛି କି ନାହିଁ, ତା ସାଇଜ ଜାଣିଲୁ କେମିତି?
ଆରେ ମୁଁ ସତ କହୁଛି, ତା ସାଇଜ କେତେ ମୁଁ ଜାଣିନଥିଲି। ଆରେ ଦୋକାନକୁ ଗଲି, ଆରେ ଦୋକାନ ବାଲା ମତେ ପଚାରିଲା, ଆରେ ବ୍ଲାଉଜ ସାଇଜ କେତେ? ଆରେ ମୁଁ କିଛି କହିପାରିଲିନି। ଆରେ କିରା କରିବି, କିରା କରିବି, ମୋ ମୁଣ୍ଡ ଜମା କିଛି କାମ ଦେଲାନି। ଆରେ ସେ ସମୟ ମୁଣ୍ଡ ଆଇଡିଆ ଆସିଲା। ଆରେ କିରା କଲି ତୁ ଜାଣିଛୁ? ଆରେ ଗୋଟେ ବେଲୁନ କିଣି ଆଣିଲି। ଆରେ ସେ ଦୋକାନୀ ଆଗରେ ସେ ବେଲୁନଟା ଫୁଙ୍କିକି ବଡ କରିଦେଲି। ଆରେ ଦୋକାନୀ ବେଲୁନ ଦେଖିକି ବୁଝି ପାରିଲା। ଆରେ ମୋ ହାତରେ 36 ସାଇଜ ବ୍ଲାଉଜଟା ଧରେଇ ଦେଲା। ଆରେ ତୋ ବେଳକୁ ବେଲୁନଟା ଫୁସ୍କି ଗଲା।
ମୋ ଆଖି ସାମ୍ନାରୁ ଚାଲିଯା, ନହେଲେ
ଭଗବାନ!
ଫୁଟବଲ ମାଇଲା ବେଳେ ମାରି ଯୋଗଡ଼ିକା କୋଉ ଦିଗେ ପଡିବ ଜାଣିପାରିବୁନି। ଏ ବ୍ଲାଉଜ ହଉ କି ନ ହଉ, ଏ ବ୍ଲାଉଜ କିନ୍ତୁ ମୁଁ ପିନ୍ଧିକିରି ମୁଁ ବା କହିଲି ସିଲେଇ କରିକି ପିନ୍ଧିକି ରହିବି।
ଆରେ ତୋ ହବ ନାହିଁ। ଆରେ କିରା ପାଇଁ ତୁ ସେଟା ତାକୁ ଦେଇଥିଲୁ, ମୁଁ ତ କୋଉଟା
ମୋ ବ୍ଲାଉଜ ମତେ ଦେ।
ବ୍ଲାଉଜ ମାନେ ଆଳୁ ଅଖା ପଟେ ପିନ୍ଧେ।
ମୁଁ ଗଣ୍ଠି ପକେଇ ପିନ୍ଧିବି ବରଂ, ଦେ ବ୍ଲାଉଜ।
ମୁଁ ଦେବିନି। କଣଟା କରିବୁ?
କଣ କରିବି?
ମୁଁ ପଚାରୁଛି, କଣଟା କରିବ?
ତାକୁ ତାକୁ ତାକୁ। ବାଲୁ କିରା କହୁଛୁ, କେତେ କଷ୍ଟରେ ମୁଁ ତା ପାଇଁ ଆଣିଥିଲି। ଆରେ ତମେ ଦିଟା ମିଶି ତାକୁ ଫାଡ଼ି ଦେଲ। ଆରେ ତମେ ଗୋଟେ କାମ କର, ଆରେ ତୁ ଫାଳେ ପିନ୍ଧି, ଆରେ ତୁ ଫାଳେ ପିନ୍ଧି, ଆରେ ଫାଳିକିଆ ପିନ୍ଧିକି ସାବିତ୍ରୀ ବ୍ରତ ଦିଅ।
କାହିଁକି? କାହିଁକି ଫଡ଼ା ବ୍ଲାଉଜ ମୁଁ ପିନ୍ଧିବି? ମୋ ଭଳିଆ ସୁନ୍ଦରୀ ସ୍ତ୍ରୀ କେବେ ବି ଫଡ଼ା ବ୍ଲାଉଜ ପିନ୍ଧି ପାରିବ ନାହିଁ। ଏ ପୁତଳା ରାକ୍ଷାସୁଣୀ ସିଲେଇ କରିକି ପିନ୍ଧିବ, ମୋ ପାଇଁ ନୂଆ ବ୍ଲାଉଜ ଆଣିଦେ।
ଜଇଁ ପୁଅ, ସଂସାର କେମିତି ଚାଲିଛି? ମନ୍ଦିର ବାନା କରିବ ବୋଲି ଆଣିଛ ନା କଣ ଇଏ?
ଆରେ କିରା କହିବି, ଏରା ଶ୍ୱଶୁରେ, ଏରା ସଂସାରଟା ପୁରା ଫାଡ଼ି ଫୁଡ଼ିକି ଚାଲିଛି।
ଚାଲିଛି।
ଏରା ହଁ, ଏରା ବ୍ଲାଉଜ ଦି ଫାଳ, ଶାଢୀ ଦି ଫାଳ, ଘର ଦି ଫାଳ, ଏରା ମତେ ବି ଦି ଫାଳ କରିଦେବେ ଶ୍ୱଶୁରେ।
ଆଉ ତମ ଭାଗ୍ୟ ଭଲ, ତମେ ଦି ଫାଳ ହେଇନା।
ଏରା କରିଦେଇଥାନ୍ତେ।
ମୁଁ ତ ହେଲି ଭ୍ରାମ୍ୟମାଣ ବାପା। ଏଇ ବାଟ ଦେଖି ଯାଉଥିଲି, ଆସନ୍ତାକାଲି ସାବିତ୍ରୀ ଓଷା, ଲୁଗାପଟା କିଛି ଆଣିପାରିଲିନି।
ଆଣିଥିଲି, ଫାଡ଼ିଦେଲେ।
ମୁଁ କହିଲି ମୋର ଏଇଠି ଦି ପିସ୍ ଝିଅ ଅଛନ୍ତି, ତାଙ୍କ ପାଇଁ ଫଳ ଫୁଲୁରି କିଣିକି ଆଣୁଥିଲି, ଏ ମାଙ୍କଡ ଛଡେଇ ନେଇଗଲେ।
ଏରା ମାଙ୍କଡ଼ କିଣା ପାଇଁ ଛଡ଼େଇ ନେଇଗଲେ?
ଆଉ ଛଡେଇକି ଏତିକି ନେଇକି ଆସିଛି।
ଆରେ ଆଣିତେ
ଆଣିଛି ଦି ଝିଅଙ୍କ ପାଇଁ ସେ ଶାଢୀ।
ବାପା, ଫଳ ଆଣିଛନ୍ତି, ଭଲ କରିଛ। ତାକୁ ବି ତମେ ଦି ଭାଗ କରିଦିଅ।
ଦି ଭାଗ କରିଦେବି?
ହଁ।
ଫଳ
ହଁ, ଠିକ ଅଛି। ଝଗଡ଼ା କାଇଁ ଲାଗିବ, ତାକୁ ଦି ଭାଗ କରିଦଉଛି। ଆଉ ମା ଗୋଟେ ଭେଷ ହେଇଛି ତୁ ଏଇ ନେ ତୋର।
ଆରେ ଆପୁଲ ହେଇଛି କିରା?
ସବୁ ଜିନିଷ ମୋର ବଡ।
ତୋର ଗୋଟେ, ତାର ଗୋଟେ, ଆଉ କଦଳୀ ଗୋଟେ।
ଆଉ କଣ ଅଛି ବାପା? ଗୋଟେ?
ହଁ।
କିଛି ଅସୁବିଧା ନାହିଁ, ମୁଁ ଘର ଭିତରେ ଯାଉଛି, ଛୁରୀ ଆଣିବି, ତାକୁ ଦି ଖଣ୍ଡ କରିବି, ତାର ଖଣ୍ଡେ ମୋର ଖଣ୍ଡେ।
ଆରେ ନା।
କଦଳୀ। କଣ ହେଇଛି କଣ? କଦଳୀ ତ ଗୋଟେ ଅଛି।
ରଗଡ଼ିକା ଫାଳେ ବ୍ଲାଉଜ ଫାଳେ ଦେଇଛି
ଅଛନ୍ତି, ସେ ତମକୁ ଯମ ପାଖରୁ ଫେରେଇ ଆଣିବେନି?
ହେରା ଫେରେଇ ଆଣିବେ, ହେରା ନା ତମ ପାଖକୁ ପଠେଇଦେବେ ପଚାଶ ମାଗିଲା।
କଥାରେ କହିଛି, ଯୋଡ଼ା ଭାରିଯା ଯାହାର, ନୀତି କଜିଆ ତାର।
ହେରା ବୁଝିଲି।
ଠିକ ଅଛି, ତମ କଦଳୀ ଦାୟିତ୍ୱ ତମର।
ହେରା ହଁ।
କଦଳୀଟି ତମର, ଫଳ ଦୌଡ଼ି ତାର ହେଲା। ଏବେ ସାବିତ୍ରୀ ଓଷା କର, ମୁଁ ଆସୁଛି।
ହେରା ଧନ୍ୟବାଦ।
ବାଲୁ, ମତେ ଦିଅ ବାଲୁ, ମୁଁ ତମ ସ୍ତ୍ରୀ, ମୁଁ ତମ ଧର୍ମ ପତ୍ନୀ।
ହେରା ବାନାନା ସେମ୍ ଲାଇନ୍ ସେ।
ମତେ ଦିଅ ବାଲୁ, ମତେ ଦିଅ।
ତାର କୋଉଠିକି ଭାଇଗଲ, ତାକୁ ମାରିଦେଲ।
ବାପା, ହାତୀ ପାଉଲା ଭଳି ପକେଇଲା ମୋ ସ୍ୱାମୀ। ବାପା, ଚେପା ହେଇଯାଇଛନ୍ତି। ମୁଁ କଣ କରିବି? ମୁଁ କଣ କରିବି ବାବା?
କଣ କରିବ?
ହଁ।
ତମେ ତ ଯଦି ସାବିତ୍ରୀ, ସେ ସ୍ୱାମୀକୁ ସ୍ୱର୍ଗରୁ ଫେରେଇ ଆଣ। ଆଁ, ସାବିତ୍ରୀକୁ ତମେ ଦି ଜଣ ଯାକ ମିଶିବାକୁ ମାରିଦେଲ। ହଉ, ତୁ ତାକୁ ରାଣ୍ଡ କରୁଥିଲୁ, ସେ ତତେ ରାଣ୍ଡ କରୁଥିଲା। ଏବେ ତୁ ତାକୁ ରାଣ୍ଡ କରିଦେ, ସେ ତତେ ରାଣ୍ଡ କରିଦଉ। ଦି ଜଣ ଯାକେ ଦାଣ୍ଡରେ ବୁଲ।
ନାଇଁ ବାପା, ଆମର ଭୁଲ ହେଇଗଲା ବାପା, ଆମର ଭୁଲ ହେଇଗଲା।
ଭୁଲ ହେଇଗଲେ କଣ ହେଇଯିବ? ସିଏ ପା ଯାଇକି ସ୍ୱର୍ଗରେ।
ମୁଁ ବାପା ଯିବି ସ୍ୱର୍ଗକୁ।
ସ୍ୱର୍ଗକୁ ଯିବୁ?
ହଁ ବାପା।
ହଉ ଯା ମା, ତୁ ଯଦି କଷ୍ଟଲି ସାବିତ୍ରୀ ହେଇଥିବୁ, ତାହେଲେ ତୋ ସ୍ୱାମୀକି ଖୋଜିବା ପାଇଁ ତୁ ସ୍ୱର୍ଗକୁ ଯା।
ଯିବି ବାପା, ମୋ ସ୍ୱାମୀକି ଖୋଜିବା ପାଇଁ ମୋ ସ୍ୱର୍ଗକୁ ଯିବି। ପୁତନା, ତୋରି କାନ୍ଧରେ ତତେ ବାଇଗଣ ଚକଟିକି ଭଳିଆ ଯିବି। ଉଠ ବାଲୁ, କଥା କୁହ, ଆଖି ଖୋଲ ବାଲୁ। ପୁରା ବାମୁଣି ବେଙ୍ଗ ଭଳି ପଡିଛନ୍ତି ମୋ ସ୍ୱାମୀ। ଟ୍ରକ୍ ଚାପି ଦେଇଛି। ଉଠ ବାଲୁ, କଥା କୁହ, ତମ ସ୍ତ୍ରୀ ତମକୁ ଡାକୁଛି, ଉଠ ତମେ। ଝଗଡ଼ା ଆମ ଦି ଜଣଙ୍କର ନୁହଁ, ଝଗଡ଼ା ହଉଛି ଏ ଟୋପାଏ ସିନ୍ଦୁରର। ସିନ୍ଦୁର କହିବ ସ୍ୱାମୀ କାହାର? କାହାର ଆଉ କୋଉଠି ରହିଲା? ସେ ସବା ଖାଇବ ମୋର। ସିନ୍ଦୁର କହିବ ସ୍ୱାମୀ ଆମ ଦି ଜଣଙ୍କର। ଆଉ ମୁତୁରି ସାଙ୍ଗ ହେଇକି ଶୋଇଆ, ତୁ ତ ମୁତୁରି, ମୁଁ ତ ମୁତୁରି, ଏସ ଖାଇ ପାଇ ଦୟା। ଗୋଟାଏ ଘଇତାକୁ ଆଡଜଷ୍ଟ କରି ରହିଆ। ମୋ ସ୍ୱାମୀର ଜୀବନ ମୁଁ ଭିକ୍ଷା ମାଗିବି। ଏ ଯମ ଦେବତା, କୋଉଠି ଅଛ ତମେ? ବାଲୁ ସ୍ତ୍ରୀ ଆଜି ତମକୁ କାନି ପତେଇ ଭିକ ମାଗୁଛି। ତୋ ଗୋଡ଼ ତଳେ ପଡୁଛି, ତୁ କାନି ପତାନା।
ହେ ଭଗବାନ!
ଯମ ଦେବତା ଦେଖିଲେ ତତେ ଡରିକିରି ପଳେଇବେ, ଆଉ ଫେରିବେନି। ତୁ ଟିକେ ଘୋରି ପରି ଠିଆ ହେଲୁ, ଭାରି ଭୟଙ୍କର ବୟସ ବି ତୋର। ତ ବୋଉ ତତେ କଣ ଖାଇ ଜନ୍ମ କରିଥିଲା କେଜାଣି, ପାଟିରୁ ନାଳ କାଢିନି, ଭୟସ ବି ଡରିବେ ମଣିଷ। ତୁ ଟିକେ ଘୋରି ହନି ମା, ଲୁଗା ବି ପାଉନାହିଁ, ମୁଁ କଣ କରିବି? ଗାମୁଛା ଦେଲେ କଣ ହବ? ହେ ଯମ ଦେବତା, ଆମର ସ୍ୱାମୀର ଜୀବନ ଆମକୁ ଫେରେଇ ଦିଅ। ତମକୁ ଏଇ ରାଧା ମୀରାର ରାଣ।
ଝଡ଼ ବହି ସାଥୀ, ଏ ସୂର୍ଯ୍ୟ ଚନ୍ଦ୍ର ସାଥୀ।
କଥା କହିବି। ଆରେ ତମେ ଦିଟା ଆଉ ଝଗଡ଼ା ଲାଗିବନି ତ?
ନା ନା।
ଆରେ ସତରେ ତ? ଆରେ ଦେଖ, ଆରେ ଦିଟା ଗାଡି କି ଗୋଟେ ଡ୍ରାଇଭର, ଆରେ ତେଲ ପକେଇ ମାରିବି ଗିଅର।